ନିମ୍ନରେ ଦିଆଯାଇଥିବା ସମୀକରଣଟିର ସମାଧାନ ନିର୍ଣ୍ଣୟ କର। ସମୀକରଣଟି ହେଲା 2x plus 3 is equal to 5x minus 2। ଆମେ ଏଠି ଦେଖିପାରୁଛନ୍ତି ଯେ ଏ ସମୀକରଣର ଉଭୟ ପାର୍ଶ୍ୱରେ ଅଜ୍ଞାତ ରାଶି ଅଛି। ତେବେ ମୁଁ ଯେକୌଣସି ଗୋଟିଏ ପାର୍ଶ୍ୱକୁ ସମୀକରଣର ଅଜ୍ଞାତ ରାଶିକୁ ଆଣିବାକୁ ଚେଷ୍ଟା କରିବି। ଯେହେତୁ ମୋର ବାମ ପାର୍ଶ୍ୱରେ 2x ଅଛି, ମୁଁ ଏ ସମୀକରଣର ଉଭୟ ପାର୍ଶ୍ୱରେ 2x minus କରିପାରିବି। ତେବେ କ'ଣ ହେବ? 2x ଓ ମାଇନସ୍ 2x cancel ହେଇଯିବ। ଠିକ୍ ସେହିପରି ଭାବରେ ଦକ୍ଷିଣ ପାର୍ଶ୍ୱରେ 5x minus 2x is equal to 3x ହେବ। ତେବେ ମୋତେ ନୂତନ ସମୀକରଣଟି ଯେଉଁ ମିଳିବ, ସେ ହେବ 3 equal to 3x minus 2। ଏବେ ମୁଁ ଦେଖିପାରୁଛି ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 2 ଅଛି। ମୁଁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯଦି ପ୍ଲସ୍ 2 କରେ, ତେବେ ମୋତେ ଉତ୍ତର ମିଳିବ 5 is equal to 3x। ଏବେ କ'ଣ ହେଲା? ଏବେ ଆମେ ଦେଖିପାରିଲେ ଯେ ଏକ୍ସଟି ମାନେ ଅଜ୍ଞାତ ରାଶିଟି ଦକ୍ଷିଣ ପାର୍ଶ୍ୱକୁ ଚାଲିଗଲା। ଏବେ ଆମେ କ'ଣ କରିପାରିବା? 3xର ମୂଲ୍ୟ ଯଦି 5 ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ମୁଁ ଉଭୟ ପାର୍ଶ୍ୱରେ ଯଦି 3 ବିଭକ୍ତ କରିବି ବା 3 ହରିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? X is equal to 5 by 3। ମୁଁ ଆକୁ ଲେଖିପାରିବି ଏମିତି। ମାତ୍ର ମୁଁ ଆକୁ ଯଦି ମିଶ୍ର ଭଗ୍ନାଂଶରେ ଲେଖିବି, ତାହେଲେ x is equal to 1.2 ବିଭକ୍ତ 3 ହେବ।